ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଏଠି ଲଗାତାର 4-5 ଦିନ ହେଲା ହିଁ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ଆଉ ଏଠି ଆଭା ସ୍କୁଲ ଯାଇଥିଲା ରେଡ଼ି ହେଇକି, ବଟ୍ ସ୍କୁଲରେ ତା'ର ରେନି ଡେ ଡିକ୍ଲାର ହେଇଗଲା ଆଉ ସିଏ ଏଠି ଘରକୁ ପଳେଇ ଆସିଛି। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଛୁଟି ଯେହେତୁ ହେଇଗଲା ଆମର ଏପଟେ, ତ ସେଥିପାଇଁ ସେଠି ସେ ଘରେ ପହଞ୍ଚି ଯାଇଛି। ଆଉ ବ୍ରେକଫାଷ୍ଟରେ ସ୍ପଗେଟି ଖାଇବା ପାଇଁ ପୁରା ଏକ୍ସାଇଟେଡ଼ ଅଛି। ଆଉ ଇଭା ବି ତା ସହିତ ଏଠି ଦେଖନ୍ତୁ, ସିଏ ବି ଉଠି ଯାଇଥିଲା ଆଉ ଉଠିକି ଏଠି ଆସିକି ବସିଗଲାଣି ତା ସହିତ ଖାଇବା ପାଇଁ। ୟୁଜୁଆଲି ସକାଳୁ ବ୍ରେକଫାଷ୍ଟରେ ତ ଏଇଭଳିଆ ଜିନିଷ କେବେ ବି ମିଳେନି, ବାସ୍ ଟିଫିନରେ ନେଇକି ଯାଏ କେବେ କେମିତି। ଆଉ ମୋତେ ଦୁଇ ଜଣ ଭଉଣୀ ପଚାରିଥିଲେ ଯେ ଆମେ ଘର ଚେଞ୍ଜ କରିଦେଇଛୁ କି କ'ଣ। ହଁ ଆଜ୍ଞା, ମାନେ ଘର ଚେଞ୍ଜ କରିଦେଇଛୁ। ଆଉ ଇଭେନ୍ ଆମେ ଏବେ ଓଡ଼ିଶାକୁ ସିଫ୍ଟ କରି ଆସିଛୁ, କାଲକାଟାରେ ଆଉ ରହୁନୁ। ତ ସେଥିପାଇଁ ଆପଣଙ୍କୁ ନୂଆ ଘର ଦେଖିବା ପାଇଁ ମିଳୁଛି।
ଖାଅ।
哎呦我的妈！哎呦我的妈！
हाँ, चाबी दे तो चाबी अभी। 2 मिनट ब्रेक करना, ठीक है? मैंने सिखाया था आपको पूजा वाला।
वो टूट जाएगा, वो आभा का नहीं है, वो आपका है। ଆଉ ଆଜି ଆଭାର ଯେହେତୁ ଛୁଟି ଅଛି ନା, ଦୁଇ ଜଣ ଯାକ ଏମିତି ପୁରା ଦିନ ଯାକ ହେଉଥିବେ। ଆଉ ଏବେ ମୁଁ ପଳେଇ ଆସିଥିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ଏଇଠି ଦେଖନ୍ତୁ କ'ଣ ବନଉଛି। ତ ଚାଉଳକୁ କିଛି ବତୁରେଇକି ରଖିଥିଲି, ତ ତାକୁ ଏବେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ସବୁ ଦେଇକିନା ଭଲସେ ଗ୍ରାଇଣ୍ଡ କରିନେଇଛି। ଆଉ ତାପରେ ଏଥିରେ ଟିକେ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିଦେଇଛି। ଆଉ ଏଠି ଦେଖନ୍ତୁ, କିଛି ପିଆଜକୁ କାଟିକି ରଖିଛି ଆଉ କିଛି ଯେଉଁ କଦଳୀର ଭଣ୍ଡା ଆସେ, ତାକୁ ହାଲକା ଟିକେ ବଏଲ୍ କରିନେଇଥିଲି। ଆଉ ତାପରେ ତାକୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। ତ ଏବେ ଏଥିରେ ଯେଉଁ ବ୍ୟାଟରଟା ବନେଇକି ରଖିଥିଲି, ତ ତାକୁ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ମିଶାଇଦେବି। ବ୍ୟାଟରର ମାନେ ଯେଉଁ ଥିକନେସଟା ନା, ବେଶୀ ପତଳା କରିବାନି, ଯେହେତୁ ଆର ବଡ଼ା ବନେଇବାର ଅଛି ନା, ତ ସେଇ ହିସାବରେ ଦେଖିକି ହିଁ କରିବା। ଆଉ ଏପଟେ ଦେଖନ୍ତୁ, ଅଳ୍ପ ଟିକେ କଲରା ବି ଥିଲା, ତ ତାକୁ ପ୍ରଥମେ ଟିକେ ଟିକେ ମାନେ ଭାଜି ନେଉଛି। ଆଉ ଅଧିକା ଟିକେ ତେଲ ଦେଇକି ଭାଜୁଛି, କାହିଁକିନା ପିତା ଲାଗିବନି ବେଶୀ, ପିଲାମାନେ ବି ଖାଇଦେବେ। ଆଉ ତାପରେ ବାଇଗଣକୁ କିଛି ଏମିତି ଗୋଲ ଗୋଲ କାଟିକି ସେଥିରେ ବି ଅଳ୍ପ ଟିକେ ସେ ଯେଉଁ ଚାଉଳର ବ୍ୟାଟର ବନେଇଥିଲି ନା, ତ ସେଇଥିରୁ ଅଳ୍ପ ଟିକେ ହାଲକା ଖାଲି ଆଡ଼୍ କରିକି ତାକୁ ଫ୍ରାଏ କରିନେଇଛି। ଆଉ ଏବେ ଯେଉଁ କଦଳୀ ଭଣ୍ଡାକୁ ଗଳେଇକି ରଖିଥିଲି, ତ ତାକୁ ଏମିତି ଛୋଟ ଛୋଟ ସାଇଜ୍ର ବଡ଼ା ବନେଇ ନେଉଛି। ଆଉ ଫାଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିଥିଲି ଏମିତି ନା, କଦଳୀ ଭଣ୍ଡାର ତରକାରୀ କରିବା ପାଇଁ କି କିଛି ବି ଏମିତି ଇଚ୍ଛା ହେଉନଥିଲା, ତ ସେଥିପାଇଁ ଭାବିଲି କିଛି ଗୋଟେ ଅଲଗା ପ୍ରକାର ବନେଇବି। ତ ଏଇ ଟାଇପ୍ର ବଡ଼ା ବନେଇ ଦେଇଥିଲି, ବଟ୍ ଟେଷ୍ଟ ନା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏପଟେ ଦେଖନ୍ତୁ, ଜହ୍ନିକୁ ବି ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଛି, ତା ସହିତ ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ବି ଫ୍ରାଏ କରିନେବି। ଆଉ ଏଠି ଦେଖନ୍ତୁ, ଡାଲିଟା ବି ମୋର ହେଇଯାଇଛି ଆଉ ତା ସହିତ ସବୁ ଭଜା ଭଜି ଆଇଟମ୍ ରେଡ଼ି। ଆଉ ଜହ୍ନି ଭଜାଟା ଦେଖନ୍ତୁ ସ୍ପେଶିଆଲି କେତେ ସୁନ୍ଦର ଦେଖାହେଉଛି। ମୋତେ ଏଇ ଟାଇପ୍ର ନା ଗରମ ଗରମ ଜହ୍ନି ଭଜା ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଗତକାଲି ନା ମୁଁ ଆକ୍ଚୁଆଲି ଭାବିକି ରଖିଥିଲି ଯେ ଆଜି ଏଇ ଟାଇପ୍ର ସବୁ ଭଜା ଭଜି ଆଇଟମ୍ କରିବି, ତ ସେଥିପାଇଁ ଗତକାଲି ହିଁ ଟିକେ ପଖାଳ କରିକି ମୁଁ ମୋ ପାଇଁ ରଖିଦେଇଥିଲି। ଆଉ ଏପଟେ ଦେଖନ୍ତୁ, ଆଭାକୁ ଆଉ ଇଭାକୁ ସମସ୍ତଙ୍କୁ ବି ଖାଇବା ବାଢ଼ି ଦେଇଛି। ଇଭା ତ ଯାହା ଖାଇବ ଖାଇବ ଟିକେ ଅଧେ, ପୁଣି ତାକୁ ମୁଁ ଖାଇସାରିଲା ପରେ ଆଉ ଥରେ ଖୋଇବି। ଆଉ ଏଠି ମୁଁ ମୋର ପଖାଳ ବେଲା ଧରିକି ବସିଯାଇଛି ଖାଇବା ପାଇଁ, ତା ସହିତ କଞ୍ଚା ଲଙ୍କା, ପିଆଜ। ଆଉ ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ତାପରେ ଏଠି ସନ୍ଧ୍ୟା ହେଇଯାଇଥିଲା, ତ ଏଠି ପଳେଇ ଆସିଥିଲି ସନ୍ଧ୍ୟା ଦେବା ପାଇଁ। ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେବା ସାରିକି ଏଠି ପଳେଇ ଆସିଛି କିଚେନ୍କୁ। କ୍ଷୀରଟା ପ୍ରଥମେ ବସେଇଥିଲି ଗରମ ହେବା ପାଇଁ। ଆଉ ତାପରେ ଇଭାର ନା ଛତୁଆ ସରିଯାଇଥିଲା, ତ ସେଥିପାଇଁ ମୁଁ ଏଠି ସବୁ ଭଜାଭୁଜି କରିନେଉଛି। ଆଉ ସବୁ କିଛି ନା ଭଲସେ ମେଜର୍ କରିକି ଏଠି ନେଇଯାଇଛି। ଆଉ ତାପରେ ତାକୁ ଭଲସେ ମାନେ ସ୍ଲୋ ଫ୍ଲେମ୍ରେ ଭଲସେ ସବୁ ଭାଜି ଭୁଜା ଦେଇଛି। ଆଉ ଗୋଟେ ଜିନିଷ କେବଳ ମୁଁ ଭାଜିନି, ଯେଉଁଟାକି ହେଲା ବୁଟ। ବୁଟଟା ଭାଜିବା ପାଇଁ ନା ମୁଁ କେବେ ବି ଭାଜିବା ପାଇଁ ଟ୍ରାଏ କରିନି, କାହିଁକିନା ସେ ଭଜା ବୁଟଟା ଆସେ ମାର୍କେଟରେ, ତାକୁ ଡାଇରେକ୍ଟ କିଣି ଆଣିକି ମୁଁ ଏଥିରେ ଆଡ଼୍ କରିଦିଏ। ଆଉ ତାପରେ ତାକୁ ଭଲସେ ଗ୍ରାଇଣ୍ଡ କରିନେଇଥିଲି। ଗ୍ରାଇଣ୍ଡ କରିକି ତାକୁ ଟିକେ ଏମିତି ଚଲାରେ ଚଲେଇ ନେଇଛି, ମାନେ ଯେଉଁ ଖଦଡ଼ିଆ, ଅତି ଖଦଡ଼ିଆ ଅଂଶଟା ସେଇଟା ବାହାରିଯିବ। ଆଉ ରାତିର ଡିନରରେ ସିମ୍ପଲ୍ ଆଳୁ ଭଜା ବନେଇ ଦେଇଥିଲି ଆଉ ତା ସହିତ ଟ୍ରାଇଙ୍ଗେଲ୍ ପରାଠା। ଆଉ ଏଇଟା ଦେଖନ୍ତୁ, ଆଭାର ତାର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଯାଇଥିଲା, ତ ତା ପାଇଁ ଏଇଟା ସେ ବନେଇଥିଲା। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।